ଦିନରେ ଆମେ ଆନ୍ଦୋଳନ କରିବୁ, ଏଇଠି ହିଁ ଅହରହ ଆମେ ଆନ୍ଦୋଳନ କରିବୁ। ତେଣୁ ଆମେ ଏଇଟା ଦେଉଛୁ 7 ଦିନ ମଧ୍ୟରେ। ଆମର 24 ତାରିଖ ଡେଟ୍ ଥିଲା ଦେବା ପାଇଁ, କିନ୍ତୁ 31 ତାରିଖ ଭିତରେ ଆପଣ ଏଇଟାକୁ ଯୋଗ୍ୟ ହିତାଧିକାରୀ ତାଲିକା ଆପଣ ପ୍ରକାଶ କରନ୍ତୁ, ନହେଲେ
ଆଜି ଗଞ୍ଜାମ ବ୍ଲକ ଆଉ ଛତ୍ରପୁର ବ୍ଲକ ଆଜି ଦାବିପତ୍ର ଆମେ ଆଜି ଦେବାକୁ ଆସିଛୁ। ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର ପ୍ରଥମରେ 18 ଲକ୍ଷ, ତାପରେ 9,58,000 ଘର, 27,58,000 ଘର ଦେଲେ। 2018-19ରେ ଯେଉଁ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିଥିଲେ ତାହା ମହାଦୁର୍ନୀତି ହେଇଥିଲା। ଆମେ 2018-19ରୁ ଆମେ ଆନ୍ଦୋଳନ କରି ଆସିଛୁ ଯେ ଯୋଗ୍ୟ ହିତାଧିକାରୀକୁ ଘର ଦିଆଯାଉ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି ସେଥିରେ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଘର ପାଇଛନ୍ତି। ତା ଉପରେ ଆମେ ଆଜି ଆନ୍ଦୋଳନ କରିଛୁ, ଅଯୋଗ୍ୟ ହିତାଧିକାରୀକୁ ବାଦ ଦିଆଯାଉ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯାଉ। ତା ଉପରେ ଆଜି ସାରା ରାଜ୍ୟରେ ଆଜି ଆମେ ଛତ୍ରପୁର ବ୍ଲକ ଏବଂ ଗଞ୍ଜାମ ବ୍ଲକରେ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଏହା 7 ଦିନ ଭିତରେ ଅର୍ଥାତ୍ 31 ତାରିଖ ଦିନ ଯଦି ପ୍ରସ୍ତୁତ ତାଲିକା ନ କରି ଯଦି ପ୍ରସ୍ତୁତ ପ୍ରକାଶ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କେନ୍ଦ୍ର ସରକାର ଯୋଗାଇଛନ୍ତି ତାହା ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ତଳ ଲେଭେଲଠୁ ଆରମ୍ଭ କରି ରାଜ୍ୟ ସରକାର ତଳ ଲେଭେଲଠୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଦିଆଯାଇଛି ଏବଂ ବିଜୁ ଜନତା ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ସେମାନଙ୍କୁ ବାଛିକି ଦିଆଯାଉଛି, ପ୍ରକୃତ ଗରିବ ଲୋକଙ୍କୁ ବାଛିକି ଦିଆଯାଉନାହିଁ। ତା ପାଇଁ ଆଜି ଆମେ ଦାବିପତ୍ର ଦେଇଛୁ ଯେ ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ, ଏଥିରେ ପାତ୍ର ଅନ୍ତର ନ କରାଯାଉ, ଗରିବ ଲୋକ ପାଆନ୍ତୁ। ତାକୁ ପାତ୍ର ଅନ୍ତର କରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଦେବାକୁ ସରକାରୀ ସ୍ତରରେ ପ୍ରଚେଷ୍ଟା ଚାଲିଛି। ସେଥିପାଇଁ ଆମେ ଦାବିପତ୍ର ଦେଇଛୁ। ଏହା ଯଦି ଆସନ୍ତା 31 ତାରିଖ ଭିତରେ ଆର କିଛି ପ୍ରତିକାର ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆକୁ ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।